ଯୋଗୁଁ ଦୀର୍ଘ 4 ମାସ ହେଲା ବନ୍ଦ ପଡ଼ିଥିଲା ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର। ତେବେ ଆଜି କରୋନା ଗାଇଡ଼ଲାଇନକୁ ପାଳନ କରି ମନ୍ଦିର ଖୋଲାଯାଇଛି। ସକାଳୁ ସକାଳୁ କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଆସି ମନ୍ଦିର ଗେଟ୍ ଖୋଲିବା ସହିତ ସାଧାରଣ ଦର୍ଶନ ନିମନ୍ତେ ପର୍ଯ୍ୟଟକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଇଥିଲେ।
ବହୁ ଦିନର ଅବସାନ ପରେ ଆଜି ଖିଚିଂ ମା କିଚକେଶ୍ୱରୀ ମନ୍ଦିରର ଗେଟ୍ ଉନ୍ମୁକ୍ତ ହୋଇଅଛି। ଉପଜିଲ୍ଲାପାଳଙ୍କ ଦ୍ୱାରା ଏବଂ ଭକ୍ତମାନେ ତଥା ସାମ୍ବାଦିକମାନଙ୍କ ଦ୍ୱାରା ଏବଂ ସେବାୟତ ବ୍ରାହ୍ମଣମାନଙ୍କ ଦ୍ୱାରା ଆଜି ମନ୍ଦିର ଖୋଲାଯାଇଛି ଏବଂ ବହୁ ଦିନରୁ ଅପେକ୍ଷା କରି ରହିଥିବା ଭକ୍ତମାନେ ଯେଉଁ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ପାଉନଥିଲେ, ଆଜି ସେମାନେ ପାଇଥିବାରୁ ତାଙ୍କ ହୃଦୟରେ ଆନନ୍ଦିତ ଉଲ୍ଲାସ ଖେଳିଯାଇଛି ଏବଂ ଏ ଇଲାକାରେ ମଧ୍ୟ ସମସ୍ତଙ୍କ ହୃଦୟରେ ଆନନ୍ଦର ଲହରୀ ଖେଳିଯାଇଛି। କିନ୍ତୁ ଆଂଶିକ କୋଭିଡ଼ ନିୟମ ଥିବାରୁ ତାହା ଆମେମାନେ ବ୍ରାହ୍ମଣ ଏବଂ ସେବାୟତମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାରେ ତାହା କେମିତି ପାଳନ କରାଯିବ, ଆମେ ଚେଷ୍ଟା କରି ଭକ୍ତମାନଙ୍କୁ ତାହା କରାଯିବ।
4 ମାସ ପରେ ମନ୍ଦିର ଖୋଲିଲା। ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମ ମୟୂରଭଞ୍ଜର ସମସ୍ତ ମନ୍ଦିର ଖୋଲିଛି, ଆମ ମା କିଚକେଶ୍ୱରୀ ମନ୍ଦିର ମଧ୍ୟ ଖୋଲିଛି। କିନ୍ତୁ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରାଯିବ। 6 ଫୁଟ ଡିଷ୍ଟାନ୍ସରେ ରହିବା, ମାସ୍କ ୟୁଜ୍ କରିବା ଏବଂ ଭୋଗ ଲଗିବ ନାହିଁ, କେବଳ ମାଆଙ୍କ ଦର୍ଶନ ହେବ ଆଉ ସମସ୍ତେ ଧାଡ଼ିରେ ଆସିକି ଦର୍ଶନ କରିକି ଯିବେ। ପ୍ରସ୍ତୁତି ମୁଁ ଜିଲ୍ଲାପାଳ ସହିତ କଥା ହେଇଥିଲି, ମନ୍ଦିର ଯିଏ ଆମର ଅଛନ୍ତି ମ୍ୟାନେଜମେଣ୍ଟ କରନ୍ତି ତାଙ୍କ ସହିତ କଥା ହେଇଛି। ସମସ୍ତେ ରେଡ଼ି ହେଇକି ଅଛନ୍ତି। ଭକ୍ତମାନଙ୍କୁ ସେଇଭଳିଆ ସେମାନେ ଗାଇଡ଼ କରିବେ। ଗେଟ୍ ପାଖରେ ମାସ୍କ ଆମେ ଆରେଞ୍ଜମେଣ୍ଟ କରିଛୁ, ସାନିଟାଇଜର ରଖିଛୁ, ଯେଉଁଠି ଯାହା ଯିଏ ମାସ୍କ ଆଣିନଥିବ ତାଙ୍କୁ ଦିଆଯିବ ଏବଂ ସେଇ ଆଇନ କାନୁନ ଭିତରେ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସେଇ ପ୍ରୋଟୋକଲ୍ ଅନୁସାରେ ମାଆଙ୍କ ଦର୍ଶନ କରାଯିବ।
ଦୀର୍ଘ 4 ମାସ ପରେ ମନ୍ଦିର ଖୋଲିବା ପରେ ଆମେ ଯେଉଁ ଆସିଲୁ, ମାଆଙ୍କୁ ଦର୍ଶନ କରିପାରିଲୁ, ବହୁତ ଭଲ ଲାଗିଲା। ଯାହା ହଉ, ଭାବିଥିଲୁ ଆଉ ମନ୍ଦିର ଖୋଲା ନ ହେଇଥିଲା, କେବେ ଖୋଲା ହେବ ଭାବିଥିଲୁ, ବହୁତ ଅପେକ୍ଷାରେ ଥିଲୁ। ଆଜି ଖୋଲା ହେଲା, ମାଆଙ୍କୁ ମଧ୍ୟ ଦର୍ଶନ କଲୁ, ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା। ଆମେ ମନ୍ଦିର ଖୋଲା ହେବ ବୋଲି ହିଁ ଆସିଥିଲୁ, କିନ୍ତୁ ଜାଣିନଥିଲୁ ଆକ୍ଚୁଆଲି ଖୋଲା ହେବ ବୋଲି ଆଜି। କିନ୍ତୁ ଯେତେବେଳେ ଆସି ପହଞ୍ଚିଲୁ, ପଚାରିଲୁ, ନା ଆଜି ଖୋଲିବ କହିଲେ, ବହୁତ ଖୁସି ଲାଗିଲା। ଯାହା ହଉ, ଭାବିଥିଲୁ ବାହାରୁ ପଳେଇବୁ କି କ'ଣ, ଯାହା ହଉ ଆଜି ଖୋଲା ହେଲା, ମାଆଙ୍କୁ ବି ଦର୍ଶନ ହେଲା, ନିଜକୁ ବି ବହୁତ ଭଲ ଲାଗୁଛି। ହଁ, ମାଆଙ୍କୁ ଦର୍ଶନରେ ହିଁ ଭୋଗରାଗ ସହିତ ବହୁତ ଭଲ ଲାଗୁଛି। ଭୋଗ ନ ଲଗେଇ ପାରିଲେ ବି ମାଆଙ୍କୁ ଯେଉଁ ଦର୍ଶନ ହେଲା, ସେଇଥିରେ ସବୁ ସାର୍ଥକ ଲାଗୁଛି।
କରୋନା ଗାଇଡ଼ଲାଇନକୁ ପାଳନ କରି କେବଳ ଦର୍ଶନ ଦେବେ ମା, ଆଉ ଏଥିପାଇଁ ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ତେବେ ଦୀର୍ଘ 4 ମାସ ପରେ ମନ୍ଦିର ଖୋଲୁଥିବାରୁ ଏଠାକାର ପର୍ଯ୍ୟଟକମାନେ ବେଶ ଉତ୍ସାହର ସହିତ ଆଜି ମନ୍ଦିରକୁ ଆସୁଥିବାର ପରିଲକ୍ଷିତ ହୋଇଛି। କିଚିଂ ମନ୍ଦିର ପରିସରରୁ ଦୀପକ ମହାନ୍ତ, ଓଟିଭି।